ଅପେକ୍ଷାରେ ଢଉବାଡ। ଗାଁକୁ ପାହାଡ଼ ଚଢ଼ିପାରୁନି ବିକାଶ। ନାହିଁ ଭଲ ରାସ୍ତା କି ପାନୀୟ ଜଳର ସୁବିଧା। ଆବାସ ମିଳିନଥିବାରୁ ମାଟି ଘରେ ବଢୁଛି ଜୀବନ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁରୁବୁଡି ପଞ୍ଚାୟତରେ ଥିବା ଏହି ଗାଁ କଥା, ଯେଉଁଠି 22ରୁ 25 ଆଦିବାସୀ ପରିବାର ବସବାସ କରୁଛନ୍ତି। ଜୀବନଶୈଳୀ ଅତ୍ୟନ୍ତ ଶାନ୍ତ ସରଳ। ବଣ ପାହାଡ଼ ଘେରା ଜଙ୍ଗଲ ଭିତରେ ଅତି ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି। ଗାଁକୁ ପଡ଼ିଥିବା ଏହି ସରୁ ରାସ୍ତା ସାରା ବଡ଼ ବଡ଼ ଗୋଡ଼ି, ଆଉ ବର୍ଷା ଦିନେ କାଦୁଅ ପଚପଚ ହୋଇଯାଉଛି ରାସ୍ତା। ହଠାତ୍ କାହାର ଦେହ ଖରାପ ହେଲେ ଡାକ୍ତରଖାନା ଯିବା ମୁସ୍କିଲ ହୋଇପଡ଼େ। ସେହିପରି ଗାଁରେ ପିଇବା ପାଣି ଲାଗି ନଳକୂପ ଅଛି ସତ, ହେଲେ ଆବଶ୍ୟକତା ପୂରଣ କରିପାରୁନି। କାହିଁକି ନା ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ନଳକୂପରୁ ପାଣି ବାହାରୁଛି, ତାହା ବି ଗୋଳିଆ ପାଣି।
ଆମର ଆଜ୍ଞା ଏଇ ଗାଁ ଢଉବାଡ଼ ପାଇଁ ବୋଲିକି ବହୁତ ଅସୁବିଧା ହେଉଛି। ପ୍ରାୟ ଏବେ 60-70 ବର୍ଷ ହେଇଗଲା ସିନା, ଆଉ ସରକାରର କୌଣସି ଆମର ଯୋଗଦାନ କିଛି ହେଇପାରୁନି। ପ୍ରଥମ ହେଲା ଆମର ଖାଇବା ପାଇଁ ପିଇବା ପାଣି ଆମ ଅସୁବିଧା ହେଉଛି। ପ୍ରଥମରେ ଆମେ 20-25 ଘର ଅଛୁ ଏଇ ଢଉବାଡ଼ ଗ୍ରାମ ପାଇଁ ବୋଲି। ଏକ ଗୋଟିଏ ଟେବୁଲ ପାଣି ଅଛୁ, ସେଇ ଟେବୁଲ ପାଣିରେ ଖରାଦିନ ପାଇଁ ବହୁତ ଅସୁବିଧା ହେଇଯାଉଛି ଆଜ୍ଞା। ଆଉ କେଦିନ ଭଲ ଯାଉଛି, କେଦିନ ତ ଖରାପ ହେଇଯାଉଛି। 10 ଦିନ ପର୍ଯ୍ୟନ୍ତ ଆମେ ଖାଇବା ଅସୁବିଧା ହେଇଯାଉଛି ପାଣି ପିଇବା ପାଇଁ। ଆଉ ଗାଧୋଇବ ତାହିଁରେ ଏକା, ପିଇବ ତାହିଁରେ ଏକା। ଯେକୌଣସି ଲୋକ କୁଣିଆ ଦୁନିଆ ଏବଂ ଭୋଜି ଭୋଜି ପଡ଼ିଥିଲେ ମଧ୍ୟ ତାହିଁରେ ସେ ନଳକୂଅ ପାଣି ପିଉଛୁ, ଅସୁବିଧା ହେଇଯାଉଛି।
ମୁଖ୍ୟ ସମସ୍ୟା ହେଉଛି ଏ ଗାଁର ପିଇବା ପାଣି। ଆମର ଗୋଟିଏ ଟ୍ୟୁବୱେଲ୍ ମାତ୍ର, ପ୍ରାୟ ଏବେ 22 ଘର ଅଛୁ, ହେଲେ ସେ ଖରା ସମୟରେ ଆମ ବହୁତ ଝଡ଼ ସମ୍ମୁଖୀନ, ପିଇବା ପାଣି ଅଭାବ ହେଉଛି। ଆଉ ମେନ୍ କାରଣ ଆମର ଗାଧୋଇବା ପାଇଁ ମଧ୍ୟ ଅଭାବ ହେଇଯାଉଛି।
ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ଏହି ନିରୀହ ଆଦିବାସୀଙ୍କ ପାଇଁ ଆଜି ବି ଆବାସ ସାତ ସପନ। ଯୋଗ୍ୟ ହୋଇ ବି ସରକାରୀ ସୁବିଧାରୁ ବଞ୍ଚିତ ଏମାନେ। ରହିବା ପାଇଁ ପକ୍କା ଘର ଖଣ୍ଡେ ନଥିବାରୁ କୁଡ଼ିଆରେ ବିତାଉଛନ୍ତି ଜୀବନ। ସମସ୍ୟା ନେଇ ଗତ ସରକାରରୁ ଗୁହାରି କରି ଆସୁଛନ୍ତି, ମାତ୍ର କେହି ଏମାନଙ୍କ ଦୁଃଖ ଶୁଣୁନଥିବା ଅଭିଯୋଗ ହୋଇଛି।
ଏବେ ସରକାର ନୂଆ ସରକାରକୁ ମାତ୍ର ପାଖେଇକି ଆଇଛି, କିନ୍ତୁ ଆମର ଆଲୋକିତ କେମିତି ହେବ ସେଇଟା ଆମେ କିଛି କହିପାରିବୁନି, କିନ୍ତୁ ସରକାର ଉପରେ ନିର୍ଭର। କିନ୍ତୁ ଆମ ରାସ୍ତାଘାଟରେ ବହୁତ କଷ୍ଟ, ଆଉ ବର୍ଷା ପାଣି ହେଲେ ଆମେ ଯାଇପାରିବୁନି, ଯାଇପାରୁନୁ କି ଆସିପାରୁନୁ। ଆଉ ବର୍ତ୍ତମାନ ଏବେ ଆଉ କାଲି କାଠ ଗଣ୍ଡେ ଆଣିକି ଆମେ ଆଉ ରୋଷେଇବାସ କରିକି ଏଠି ଆମେ ଚୁଲି ନାଲି ଯାଇକରି ଆମେ କିଛି ଚଳୁଛୁ।
ରାସ୍ତାଘାଟ ସମସ୍ୟା ଅସୁବିଧା, କାଦୁଅ କଚଡ଼ା ହେଉଛି। ଆମର ଇନ୍ଦିରା ଆବାସ ଛାତ ଘର ତିନିଟା, ଆଉ ସବୁ ଚାଳ ଛପର ଘର ଆଜ୍ଞା, ଯିଏ କରନ୍ତି ଟିଣ ଛପର ଏସବୁ ହେଇଛି। ଆଉ ଗୋଟେ ଟ୍ୟୁବୱେଲ୍ର ପାଣି ପାଇପ୍ ପାଉନୁ, 25ଟା ଘରକୁ ପାଣି ଅଣ୍ଟୁନି କିଛି।
ଢଉବାଡ଼ ଗାଁକୁ ବିକାଶ ଆଜି ବି ସାତ ସପନ। ନବୀନ ସରକାରରେ ବିକାଶ ମାରିଛି ଫେଲ୍। ଆଦିବାସୀଙ୍କୁ ରାସ୍ତା, ପାନୀୟ ଜଳ, ଆବାସ ଘର ସବୁ ଯୋଜନା ଏଠି ଅପହଞ୍ଚ। ରାଜନେତା ଓ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ଆଦିବାସୀ ଗାଁ। ଚିକିଟିରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।